ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥାଏ କିଛି easy home remedies, makeup tips, hair tips, health tips ଇତ୍ୟାଦି। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଟପିକ୍, ସେଇଟା ହେଉଛି ମେକଅପ୍। ତ ମୁଁ ଆପଣମାନଙ୍କୁ କହିଥିଲି କି ଆଗକୁ ପୂଜା ଆସୁଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍, କେମିତି ଆପଣ ମେକଅପ୍ କରିପାରିବେ। ତ ମୁଁ ଆଜି ସେଇଟା ଆପଣମାନଙ୍କ ପାଇଁ ଆଣିଛି। ତେଣୁ ଭିଡ଼ିଓଟିକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ମୁଁ ବହୁତ ଇଜି ଆଉ ସିମ୍ପଲ୍ ଟ୍ରିକ୍ ଗୁଡ଼ିକ କହିବି। ତ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କି ଆମ ମେକଅପ୍ ବହୁତ ଟାଇମ୍ ଯାଏ ରହୁନି, ଘଣ୍ଟେ 2 ଘଣ୍ଟା ପରେ ଆମ ମେକଅପ୍ ପାଣି ଭଳିଆ ପୁରା ବହିଯାଉଛି, ନହେଲେ କଳା ପଡ଼ିଯାଉଛି। ତ ମୁଁ ଆଜି ଆପଣଙ୍କୁ ସେଇ ସବୁ ଟ୍ରିକ୍ କହିବି କି ଆପଣ କ'ଣ କ'ଣ ସବୁ ଟ୍ରିକ୍ ଫଲୋ କଲେ ଆପଣଙ୍କର ମେକଅପ୍ ଆପଣଙ୍କ ମୁହଁରେ ଦିନଯାକ ରହିବ ଏବଂ ଆପଣଙ୍କ ମେକଅପ୍ ବ୍ଲାକ୍ ହେବନି। ତେଣୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ମୁଁ ଫାଷ୍ଟରୁ ମୋର ଶାଢ଼ୀ ପିନ୍ଧି ଦେଇଛି। ତେବେ ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ କେମିତି ଆପଣ ଆପଣଙ୍କର ମେକଅପ୍ ଷ୍ଟାର୍ଟ କରିବେ। ତ ଫାଷ୍ଟ ସେଥିପାଇଁ ଆମକୁ ଗୋଟେ ଆଇସ୍ କ୍ୟୁବ୍ ଦରକାର। ତାକୁ ଆପଣ ଗୋଟେ ରୁମାଲରେ ଏମିତି ରଖିଦିଅନ୍ତୁ। ଏମିତି ରଖିକି ନିଜ ଫେସ୍ ଆଉ ଗଳାରେ ତାକୁ ମସାଜ କରନ୍ତୁ। ତ ଏଇଟା ବହୁତ ଦରକାର। ଏଇଟା ଯଦି ଆପଣ କରୁଛନ୍ତି ତ ଆପଣଙ୍କ ମେକଅପ୍ ବହୁତ ଟାଇମ୍ ଯାଏ ରହିବ, ଲଙ୍ଗ ଲାଷ୍ଟିଂ ରହିବ। ଆଉ ଆପଣଙ୍କର ଯେଉଁ ମେକଅପ୍ କଳା ପଡ଼ିଯାଇଥାଏ କେତେ ଟାଇମ୍ ପରେ, ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କ ମେକଅପ୍ କଳା ପଡ଼ିଯାଇଥାଏ, ତ ଏଇଟା କରିବା ଦ୍ୱାରା ଆପଣଙ୍କ ମେକଅପ୍ କଳା ମଧ୍ୟ ପଡ଼ିବ ନାହିଁ ଆଉ ଆପଣଙ୍କ ଯେଉଁ ଝାଳ ବି ବାହାରିବ ନାହିଁ ୟା ଦ୍ୱାରା। ତେଣୁ ଏଇଟା ଆପଣ ମେକଅପ୍ କରିବା ପୂର୍ବରୁ ଫାଷ୍ଟ ଏଇଟା ହିଁ କରନ୍ତୁ। ହଁ, ମେକଅପ୍ କରିବା ପୂର୍ବରୁ ନିହାତି ଭାବେ ନିଜ ମୁହଁକୁ ଆଗେ ଭଲ ଭାବରେ ପରିଷ୍କାର କରିନେଇଥିବେ। ଆଇସ୍ କ୍ୟୁବ୍ ମସାଜ କରିସାରିଲା ପରେ ତାକୁ ଏମିତି 5 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ତ ଏବେ ସେକେଣ୍ଡରେ ଆମେ ଆମ ଫେସ୍କୁ ମଶ୍ଚରାଇଜ୍ କରିବା। ତ ମୁଁ ସେଥିପାଇଁ ନେଉଛି ଲୋଟସ୍ର ଏଇ ମଶ୍ଚରାଇଜରଟା, ହ୍ୱାଇଟ୍ ଗ୍ଲୋର। ତ ଆପଣ ମେକଅପ୍ କରିବା ପୂର୍ବରୁ ନିହାତି ଭାବରେ ଫେସ୍କୁ ମଶ୍ଚରାଇଜ୍ କରିବା ନିହାତି ଦରକାର। ମଶ୍ଚରାଇଜ୍ ଆପଣ କରିଦିଅନ୍ତୁ। ଆମେମାନେ ତ ଏଇଟା ଦିନରେ କରିବୁ, ତେଣୁ ଆପଣମାନଙ୍କୁ ସନସ୍କ୍ରିନ୍ ନିହାତି ଭାବରେ ଲଗାଇବା ଦରକାର। ତେଣୁ ସନସ୍କ୍ରିନ୍ ନିହାତି ଭାବରେ ଲଗାଇବେ। ହେଲେ ମୋର ଏଇ ମଶ୍ଚରାଇଜରରେ ବି ଅଛି ଆଉ ମୋର ଯେଉଁ କମ୍ପାକ୍ଟ ପାଉଡ଼ର ସେଥିରେ ମଧ୍ୟ ଅଛି, ତ ମୁଁ ଆଉ ସନସ୍କ୍ରିନ୍ ଲଗାଉନି। ମୋର ଏଇଥିରେ SPF 25 ଅଛି ଆଣ୍ଡ ମୋର କମ୍ପାକ୍ଟ ପାଉଡ଼ରରେ ମଧ୍ୟ, ମୁଁ ଯେଉଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି ସେଥିରେ ମଧ୍ୟ। ଯଦି ଆପଣଙ୍କ କମ୍ପାକ୍ଟ ପାଉଡ଼ରରେ ବା ମଶ୍ଚରାଇଜରରେ ସନସ୍କ୍ରିନ୍ ଆସୁନାହିଁ, ତ ଆପଣ ନିହାତି ଭାବରେ ସନସ୍କ୍ରିନ୍ ନିହାତି ଭାବରେ ଲଗାଇବେ। ତ ଏବେ ୟାକୁ ଭଲ ଭାବରେ ମସାଜ କରି ନିଅନ୍ତୁ। ସନସ୍କ୍ରିନ୍ ଆପଣ ସବୁବେଳେ ମେକଅପ୍ କରିବାର 10-15 ମିନିଟ୍ ପୂର୍ବରୁ ହିଁ ଲଗାଇବେ। ସାଙ୍ଗେ ସାଙ୍ଗେ ସନସ୍କ୍ରିନ୍ ଲଗେଇକି ମେକଅପ୍ କରିବେ ନାହିଁ, କାହିଁକି ସନସ୍କ୍ରିନ୍ ଆମକୁ ଟିକେ ଅବଜର୍ଭ ଭାବରେ ଆମ ସ୍କିନ୍ରେ ଟିକେ ଟାଇମ୍ ଲାଗିଥାଏ। ତେଣୁ ଆପଣ ଯଦି ସନସ୍କ୍ରିନ୍ ଲଗାଇବେ ତ 15 ମିନିଟ୍ ପୂର୍ବରୁ ଲଗାଇବେ। ହେଲେ ଏବେ ଆମର ବହୁତ କମ୍ପାକ୍ଟ ପାଉଡ଼ର ଆଉ ଆମର ମଶ୍ଚରାଇଜର ଆସିଲାଣି, ତେଣୁ ଆପଣ ସେଇଭଳିଆ ଦେଖିକି କିଣନ୍ତୁ। ତ ମଶ୍ଚରାଇଜର କରିସାରିବା ପରେ ମୁଁ ଫାଷ୍ଟ ମୋର I makeup କରିବି। ଫାଷ୍ଟ ମୁଁ କନସିଲର ୟୁଜ୍ କରୁଛି। କନସିଲର ମୋ ପାଖରେ ଅଛି ମେବିଲିନ୍ର ନ୍ୟୁୟର୍କ। ଫାଷ୍ଟ ମୁଁ ମୋର ଆଇବ୍ରୋ କରିବି, ଦେନ୍ ମୁଁ I makeup କରିବି। ଆପଣ I makeup କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଆଖିରେ କନସିଲର ଭଲ ଭାବରେ ଲଗେଇ ନିଅନ୍ତୁ। ଦେଖିବେ I ସାଡ଼ର ଯେଉଁ ରଙ୍ଗ ବା କଲର୍ଟି ବହୁତ ଭଲ ଆସିବ। ତାକୁ ଖାଲି ଜଷ୍ଟ ଏମିତି ଟ୍ୟାପ୍ ଟ୍ୟାପ୍ କରନ୍ତୁ, ଜୋରସେ ଘଷିବେନି। ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି କନସିଲରକୁ। ଏବେ ମୁଁ ଫାଷ୍ଟ ମୋର ଆଇବ୍ରୋ କରିବି। ମୁଁ ନେଇଛି ମ୍ୟୁଜିକ୍ ଫ୍ଲୋରର ଲଙ୍ଗ ୱେୟାର ଜେଲ୍ ଆଇଲାଇନର ମୁଁ ନେଉଛି, ତ ମୁଁ ସେଇଥିରେ ମୁଁ ଆଇବ୍ରୋ ମେକଅପ୍ କରିବି। ଫାଷ୍ଟ ଆପଣ ଆଇବ୍ରୋ କରିବା ପୂର୍ବରୁ ଆପଣଙ୍କ ଆଇବ୍ରୋକୁ ଗୋଟେ ସେପ୍ ଦେଇଦିଅନ୍ତୁ। ନିଜର ଯେଉଁ ସେପ୍ ଅଛି ତାକୁ ସେଇ ସେପ୍ ହିଁ ଦିଅନ୍ତୁ, ଭଲ ଲାଗିବ। ଫାଷ୍ଟ ମୁଁ ତାକୁ ମୋର ଗୋଟେ ସେପ୍ ଦେଇଦେଉଛି। ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ୟୁଜ୍ କରିଛି ତାର ଲିଙ୍କ୍ ତଳେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଇଠୁ ନେଇପାରିବେ। ଏବେ ପୂଜା ପାଇଁ ଅଫର୍ ମଧ୍ୟ ଅଛି, ତେଣୁ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ତ ସେଠୁ ଆପଣ ନେଇପାରିବେ। ତ ଦେଖନ୍ତୁ, ମୋର ଆଇବ୍ରୋ ମେକଅପ୍ଟି ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ I makeup କରିବି। ତ ମୁଁ ମୋର I makeup ପାଇଁ ମୁଁ ୟୁଜ୍ କରୁଛି ହୁଡ଼ା ବିୟୁଟିର ରୋଜ୍ ଗୋଲ୍ଡ ପ୍ୟାଲେଟ୍ଟା। ସେଲୋ ଟେପ୍ ଲଗେଇ ନିଅନ୍ତୁ, ଆପଣଙ୍କୁ I makeup ବହୁତ ଇଜି ହେଇଯିବ। ତ ମୁଁ ଫାଷ୍ଟ ଏ କଲର୍ଟା ନେଉଛି। ଦେଖନ୍ତୁ, ଆପଣଙ୍କୁ ଆପଣ ଯେତେ ଭଲ ଭାବରେ ବ୍ଲେଣ୍ଡ କରିବେ, ଆପଣଙ୍କ I ମେକଅପ୍ଟି ସେତେ ସୁନ୍ଦର ହେବ। ତେଣୁ ଆପଣଙ୍କୁ ବ୍ଲେଣ୍ଡ ବହୁତ ଭଲ ଭାବରେ କରିବାର ଅଛି। ଟିକେ ସ୍ମୋକି ଆଇର ଫ୍ଲେଭର ଦେବା ପାଇଁ ଚାହୁଁଛି, ତ ମୁଁ ଏଠି ବ୍ଲାକ୍ଟା ନେଉଛି। ତାକୁ ନେଇ ଆପଣ କର୍ଣ୍ଣରରେ ବ୍ଲେଣ୍ଡ କରନ୍ତୁ। ତ ମୁଁ ତିନୋଟି କଲର୍ ନେଉଛି I shadow ପାଇଁ। ଗୋଟେ ଆପଣ ଦେଖିଲେ ଚକୋଲେଟ୍ କଲର୍ର, ଆଉ ଗୋଟେ ବ୍ଲାକ୍, ଆଉ ଗୋଟେ ମୁଁ ହାଇଲାଇଟ୍ କରିବା ପାଇଁ ଗୋଟେ ନେବି। ହାଇଲାଇଟ୍ କରିବା ପାଇଁ ମୁଁ ଏଇ କଲର୍ଟା ନେଉଛି। ଏଇଟା ଆପଣ ଏଇପଟୁ ହିଁ ଷ୍ଟାର୍ଟ କରନ୍ତୁ। ଏଇଟା ମୁଁ ଆଉ ଗୋଟେ ଛୋଟ ବ୍ରସ୍ ନେଇକି ମୁଁ ଏଠି ମୋର ଆଖିର କଣରେ ହାଇଲାଇଟ୍ କରୁଛି। ଆପଣ ଯେତେ ଭଲସେ ବ୍ଲେଣ୍ଡ କରିବେ, ଆପଣଙ୍କ I makeup ସେତେ ଭଲ ହେବ। କଣରେ ମଧ୍ୟ ଆପଣ ଟିକେ ହାଇଲାଇଟ୍ କଲେ ବହୁତ ଭଲ ଲାଗିବ। ତେଣୁ ମାନେ ଏଇଠି ଟିକେ ହାଇଲାଇଟ୍ ପାଇଁ ୟୁଜ୍ କରିବେ। ଏବେ ତଳ ଲ୍ୟାସେସ୍ ପାଖରେ ଟିକେ ସେଇ ଉପରେ ଯେଉଁ କଲର୍ଟା ମୁଁ ଏଇଠି ଲଗେଇଛି, ସେଇଟା ମୁଁ ତଳେ ଟିକେ ଲଗେଇବି। ତ ଏବେ ମୋର ଏଇପଟ I makeup complete ହେଇଗଲା। ଏବେ ଏଇପଟେ କରିବା। ତ ଏବେ ମୁଁ ଆଇଲାଇନର୍ ଲଗେଇବି ଲେକ୍ମିର। ତ ଦେଖନ୍ତୁ, ଏଠି ମୁଁ ମୋର I shadow ପୁରା ଲଗେଇଦେଲି ଆଉ ଆଇଲାଇନର୍ ଲଗେଇଲି। ଏବେ ଟିକେ ଆମେ ଆମ ଆଇବ୍ରୋ ପାଖରେ ହାଇଲାଇଟ୍ କରିବା ଟିକେ। ତ ଏବେ ଆମେ ଲଗେଇବା ଆଇଲାସେସ୍। ବହୁତ ଜଣଙ୍କୁ ଫେକ୍ ଆଇଲାସେସ୍ ଲଗେଇବାରେ ବହୁତ ପ୍ରୋବ୍ଲେମ୍ ଥାଏ, ବହୁତ ଜଣଙ୍କୁ ଆସେନି। ହେଲେ ମୁଁ ଆଜି ଆପଣମାନଙ୍କୁ ବହୁତ ଇଜି ୱେରେ କହିବି ଆପଣମାନେ କେମିତି ଲଗେଇବେ। ମୋତେ ବି ଫାଷ୍ଟ ଆଦୌ ଆସୁନଥିଲା କେମିତି ଫେକ୍ ଆଇଲାସେସ୍ ଲଗାହେବ, ହେଲେ ଏବେ ମୋତେ ଠିକ୍ସେ ଆସୁଛି। ମୁଁ ସେଇ ଟ୍ରିକ୍ଟି ଆପଣମାନଙ୍କୁ କହିବି। ଫାଷ୍ଟ ଆମେ ଆଇଲାସେସ୍ ଗ୍ଲୁ ନେବା। ଫାଷ୍ଟ ଟାଇମ୍ ଆଇଲାସେସ୍ ଲଗାଉଛନ୍ତି ତ ତେବେ ଆପଣ ଯେଉଁ ସାଇଡ଼୍ରୁ ଯେଉଁ ଷ୍ଟିକ୍ ବାହାରିଥାଏ, ସେଇଟାକୁ ଜଷ୍ଟ ଟିକେ କାଟିଦେବେ। ଆପଣଙ୍କ ଆଖିର ସେପ୍ ଅନୁଯାୟୀ ତାକୁ ଛୋଟ କରିଦେବେ। ତାକୁ ଲଗେଇବା ପୂର୍ବରୁ ଫାଷ୍ଟ ଆପଣ ସେଥିରେ ଭଲ ଭାବରେ ଗ୍ଲୁ ଲଗାନ୍ତୁ। ତାର ଦୁଇ କର୍ଣ୍ଣରରେ ଟିକେ ବେଶୀ ଲଗେଇବେ, କାହିଁକିନା ସେଇଠି ହିଁ ସେଟାକୁ ଟିକେ ଦବା ଶୁଖିବା ପାଇଁ। ତ ଫାଷ୍ଟ ଆପଣ ତାକୁ ମଝିରେ ଲଗାନ୍ତୁ, ତାପରେ ଆପଣ ତାକୁ ଦୁଇ ସାଇଡ଼ରେ ଲଗେଇବେ। ଏଇଟା ବହୁତ ଇଜି, ହେଲେ ଆପଣ ଯଦି 3-4 ଥର ପ୍ରାକ୍ଟିସ୍ କରୁଛନ୍ତି ତ ଆପଣଙ୍କର ହେଇଯିବ। ମୋତେ ବି ଫାଷ୍ଟ ଆସୁନଥିଲା। ତ ଏବେ ମୁଁ ମୋର ଅରିଜିନାଲ୍ ଆଇଲାସେସ୍ ଆଉ ଫେକ୍ ଆଇଲାସେସ୍ ଦୁଇଟାକୁ ସେଟ୍ କରିବା ପାଇଁ ମୁଁ ଏବେ ମସ୍କରା ଲଗେଇବି। ବହୁତ ଜଣ ଆଗେ ମସ୍କରା ଲଗେଇକି ଫେକ୍ ଆଇଲାସେସ୍ ଲଗାନ୍ତି, ହେଲେ ମୋତେ ଏଇଟା ବେଶୀ ସୁବିଧା ଲାଗେ, ତେଣୁ ମୁଁ ଏବେ ଲଗେଇବି। ତଳ ଆଇଲାସେସ୍ରେ ଆପଣ ବି ଲଗେଇ ପାରିବେ। ଏବେ କାଜଲ ଲଗେଇବି, ତାପରେ I makeup ପୁରା କମ୍ପ୍ଲିଟ୍। ତ ଏଇଟା ମୋର ହେଉଛି ବ୍ଲୁ ହେଭେନ୍ର। ତ ଏବେ ମୋର I ମେକଅପ୍ଟି କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଫେସ୍ ମେକଅପ୍ କରିବା। ତ ମୁଁ ତା ପାଇଁ ନେଇଛି ଲେକ୍ମିର 9 to 5 CC cream, ଯେଉଁଟାକି ମୋର ବହୁତ ଫେଭରେଟ୍। ଆମେ ମଇଶ୍ଚରାଇଜର୍ ତ ଫାଷ୍ଟ ଲଗେଇଥିଲେ। ଆପଣ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ମୋ ପାଖରେ ଫାଉଣ୍ଡେସନ୍ ବି ଅଛି, ହେଲେ ମୋତେ ଏଇ ଲାକ୍ମିର ସିସି କ୍ରିମ୍ଟା ବହୁତ ଭଲ ଲାଗେ। ତ ଏବେ ଆମେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା।
ଏବେ ଦେଖନ୍ତୁ, ମୁଁ ଲେକ୍ମି ସିସି କ୍ରିମ୍ଟିକୁ ଭଲ ଭାବରେ ବ୍ଲେଣ୍ଡ କରିନେଲି। ଏବେ କନସିଲର ଆମେ ଲଗେଇବା। ଯେଉଁମାନଙ୍କର ଡାର୍କ ସର୍କଲ୍ ଆସୁଛି ବା ଯେଉଁ ଜାଗାରେ ସବୁ ଦାଗ, କଳା ଚିହ୍ନ ଅଛି, ସେସବୁକୁ ଯଦି ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଠି କନସିଲର ଲଗେଇ ପାରିବେ ଏବଂ ଯେଉଁ ଏରିଆକୁ ଆପଣ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ କନସିଲର ଲଗେଇବେ। କନସିଲରକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ଏବେ ସିସି କ୍ରିମ୍ ଆଉ କନସିଲରକୁ ସେଟ୍ କରିବା ପାଇଁ ଆମେ କମ୍ପାକ୍ଟ ପାଉଡ଼ର ଲଗେଇବା। ତ ମୋ ପାଖରେ ଅଛି ଲେକ୍ମିର ସନ୍ ଏକ୍ସପର୍ଟ ସନସ୍କ୍ରିନ୍ ଆଉ କମ୍ପାକ୍ଟ ପାଉଡ଼ର ଦୁଇଟାର କାମ କରିଦିଏ। ତ ଏବେ ଆମେ ଏଇଟାକୁ ସେଟ୍ କରିବା ପାଇଁ ଲଗେଇବା। ହେଲେ ମୁଁ ଯେଉଁ I makeup କରିବା ପୂର୍ବରୁ ଯେଉଁ କନସିଲର ଲଗେଇଥିଲି, ଆପଣ ତାପରେ ମଧ୍ୟ କମ୍ପାକ୍ଟ ପାଉଡ଼ର ଲଗାନ୍ତୁ ତାକୁ ସେଟ୍ କରିବା ପାଇଁ। ମୁଁ ସେତେବେଳେ ଭୁଲି ଯାଇଛି। ଆପଣମାନେ ନିହାତି ଭାବରେ ଲଗେଇବେ। ଏବେ ଆମେ ଖାଲି ଆକୁ ଜଷ୍ଟ ସେଟ୍ କରିବା ପାଇଁ ଆକୁ ଲଗେଇବାର ଅଛି। ଦେଖିପାରୁଥିବେ ଏବେ ମୋ ଫେସ୍ଟି। ଏବେ ଆପଣ ଆପଣ ଫେସ୍କୁ କଣ୍ଟୋର କରିପାରିବେ, ହେଲେ ମୋତେ କଣ୍ଟୋର ଟୋଟାଲି ଭଲ ଲାଗେନି, ତ ମୁଁ ଖାଲି ଜଷ୍ଟ ହାଇଲାଇଟ୍ କରିବି। ଆପଣ ବ୍ରସ୍ରେ କରିପାରିବେ, ହେଲେ ମୋତେ ମୋ ଫିଙ୍ଗରରେ ବେଶୀ ସୁବିଧା ଲାଗେ। ଯେଉଁ ଯେଉଁ ଜାଗା ଆପଣଙ୍କୁ ହାଇଲାଇଟ୍ କରିବାର ଅଛି, ଆପଣ ସେଇଠି ହାଇଲାଇଟର ଲଗାନ୍ତୁ। ତ ଏବେ ଚାଲନ୍ତୁ ଆମେ ଆମ ଲିପ୍ର ମେକଅପ୍ କରିବା। ଫାଷ୍ଟ ଆପଣ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଆଗେ ଆପଣଙ୍କ ଲିପ୍କୁ ମଇଶ୍ଚରାଇଜ୍ କରିନେଇଥିବେ। ତ ମୁଁ ଏଠି ଫାଷ୍ଟ ଲିପ୍ ବାମ୍ ଲଗେଇକି ରଖିଛି। ଯେଉଁମାନଙ୍କର ଡ୍ରାଏ ଲିପ୍, ତ ସେମାନେ ଆଗେ ଟିକେ ସ୍କ୍ରବ୍ କରିନିଅନ୍ତୁ। ଫାଷ୍ଟ ଆମେ ଲିପ୍ ଲାଇନର୍ ଲଗେଇବା। ଯଦି ଆପଣ ମେଟ୍ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଲିପ୍ ଲାଇନର୍ ନ ଲଗେଇଲେ ମଧ୍ୟ ଚଳିବ, ଆପଣ ସେମିତି ହିଁ ଲଗେଇ ପାରିବେ। ମୁଁ ତ ସେମିତି ଲଗାଏ, ହେଲେ ଆଜି ଯେହେତୁ ଆପଣମାନଙ୍କୁ ଦେଖାଉଛି, ତ ମୁଁ ପୁରା ପ୍ରପର୍ ୱେରେ କରୁଛି। ଫାଷ୍ଟ ଆମେ ଆମ ଲିପ୍ର ଆଉଟ୍ ସାଇଡ଼୍କୁ ଗୋଟେ ସେପ୍ ଦେଇଦେବା। ତ ଆପଣ ଫାଷ୍ଟ ଲିପ୍ ଲାଇନର୍ରେ ନିଜ ଲିପ୍କୁ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ମେଟ୍ ଲିପଷ୍ଟିକ୍ ଯଦି ୟୁଜ୍ କରୁଛନ୍ତି, ନିହାତି ଭାବରେ ଆପଣ ଫାଷ୍ଟ ଲିପ୍ ବାମ୍ ଲଗାଇବେ। ତ ମୁଁ ଏଠି ୟୁଜ୍ କରୁଛି ହୁଡ଼ାର liquid matte lipstick। Matte lipstick ଆପଣ ଗୋଟେ ଥରରେ ଯେତିକି ଆସିବ, ସେତିକି ହିଁ ୟୁଜ୍ କରିବେ। ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ୟୁଜ୍ କରିଛି, ତାର ଲିଙ୍କ୍ ତଳେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଇଠୁ ନେଇପାରିବେ। ଏବେ ପୂଜା ପାଇଁ ଅଫର୍ ମଧ୍ୟ ଅଛି, ତେଣୁ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତ ସେଠୁ ଆପଣ ନେଇପାରିବେ। ତ ଏବେ ଆମର ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବିନ୍ଦି ଲଗେଇବା, ତାପରେ ଆପଣ ଯାହା ଜୁଏଲାରୀ ଚାହିଁବେ ପିନ୍ଧିପାରିବେ। ତ ବିନ୍ଦି ଆମର ମେକଅପ୍କୁ ଫୁଲ୍ କମ୍ପ୍ଲିଟ୍ କରିଦେବ। ବଡ଼ ଇୟରିଙ୍ଗସ୍ ପିନ୍ଧୁଛି, କାହିଁକିନା ପୂଜା ଟାଇମ୍ ନା, ତ ଆମକୁ ଟିକେ ଗର୍ଜିୟସ୍ ଦେଖାଯିବାର ଅଛି। ବଡ଼ ଇୟରିଙ୍ଗ ସହିତ ମୋତେ ଟିକେ ଫାଙ୍କା ବେକ ବେଶୀ ଭଲ ଲାଗେ। ଆପଣ ଚାହିଁଲେ କୌଣସି ନେକଲେସ୍ ଆପଣ ପକେଇ ପାରିବେ, ବଟ୍ ମୋତେ ଟିକେ ଫାଙ୍କା ଭଲ ଲାଗେ ବଡ଼ ଇୟରିଙ୍ଗ ସହିତ। ତ ଏବେ ଆମର ଟାଇମ୍ ହେଉଛି ହେୟାର। ସୋ ଫ୍ରେଣ୍ଡସ୍, ଏବେ ମୋର ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି। ମୁଁ ମୋର ହେୟାର ଷ୍ଟାଇଲ୍ କରିନେଇଛି ଆଉ ସିନ୍ଦୁର ଲଗେଇ ଦେଇଛି। ପୂଜା ମାନେ ତ ଆମେ ଓଡ଼ିଶାରେ ଆମେ ନିହାତି ସିନ୍ଦୁର ଲଗେଇବୁ। ବହୁତ ସମୟ ଯାଏ ଷ୍ଟେ କରିବ କେମିତି, ରହିବ କେମିତି, ତ ମୁଁ ସେଥିପାଇଁ ମେକଅପ୍ ସ୍ପ୍ରେ ମଧ୍ୟ କରିଦେଇଛି। ଏଇଟା ମୁଁ ଘରେ ତିଆରି କରିଛି। ଆପଣମାନେ ଯଦି ଚାହୁଁଛନ୍ତି କେମିତି ତିଆରି କଲି, ତ ମୋତେ କୁହନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନିହାତି କରିବି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ମେକଅପ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ବହୁତ ଇଜି ଆଉ ସିମ୍ପଲ୍ ୱେରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଯଦି ଆପଣମାନଙ୍କୁ ମୋର ଏଇ ମେକଅପ୍ ଲୁକ୍ଟି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।